ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି 3500 ଟଙ୍କାକୁ ଭତ୍ତା ବୃଦ୍ଧି ଘୋଷଣା, 2000 କୋଟିର ବୋଝ ପଡ଼ିବ। ତେବେ 80 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମାସିକ 3500 ଟଙ୍କାର ଭତ୍ତା ମିଳିବ। ସେହିଭଳି 80% ବା ତଦୁର୍ଦ୍ଧ୍ୱ ବର୍ଗର ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ମଧ୍ୟ ମାସକୁ ସମାନ ପରିମାଣର ରାଶି ସରକାର ମାସିକ ଦେବେ। ଗତ ମାସରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍ 2024-25ରେ ଏହି ଘୋଷଣା କରିବା ପରେ ଏହାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ କେବେଠାରୁ ଏହାକୁ କାର୍ଯ୍ୟକାରୀ କରାଯିବ, ତାହା ଘୋଷଣା ହୋଇନଥିବାରୁ ଏନେଇ ଲୋକଙ୍କ ମନରେ ଏବେ ବି ଉତ୍କଣ୍ଠା ରହିଛି। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ଭତ୍ତା ରାଶିରେ 500 ଟଙ୍କା ଲେଖାଏଁ ବୃଦ୍ଧି କରି ସର୍ବନିମ୍ନ ଭତ୍ତା 1000 ଟଙ୍କା କରିଥିଲେ। କିନ୍ତୁ ବିଜେପି କ୍ଷମତାକୁ ଆସିଲେ 3000 ଟଙ୍କା ଲେଖାଏଁ ଭତ୍ତା ଦେବ ବୋଲି ନିର୍ବାଚନ ସମୟରେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା। ତେବେ ମୋହନ ମାଝୀ ବଜେଟ୍ରେ ପ୍ରଥମେ 80 ବର୍ଷରୁ ଅଧିକ ଏବଂ 80% ବା ତଦୁର୍ଦ୍ଧ୍ୱ ଦିବ୍ୟାଙ୍ଗ ବର୍ଗର ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ ନେଇ ଘୋଷଣା କରିଛନ୍ତି। ଏଭଳି ସ୍ଥିତିରେ ଅନ୍ୟ ବୟସ ଓ ବର୍ଗର ବ୍ୟକ୍ତିଙ୍କ ପାଇଁ ବିଜେପି ସରକାର କେବେ ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବେ, ତାହାକୁ ଲୋକମାନେ ଅପେକ୍ଷା କରି ରହିଛନ୍ତି। ସୂଚନା ଅନୁଯାୟୀ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 56,77,000 ଲୋକ ମାସିକ ଭତ୍ତା ପାଉଛନ୍ତି। ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପିରେ 20,34,000 ଏବଂ ରାଜ୍ୟ ସରକାରଙ୍କ ନିଜସ୍ୱ କାର୍ଯ୍ୟକ୍ରମ ମଧୁବାବୁ ପେନ୍ସନ୍ ଯୋଜନାରେ 36,43,000 ବ୍ୟକ୍ତି ଭତ୍ତା ପାଉଛନ୍ତି। ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ସରକାର ବିଭିନ୍ନ ବର୍ଗର ଭତ୍ତା ରାଶିରେ 500 ଟଙ୍କା ଲେଖାଏଁ ବୃଦ୍ଧି କରିଥିଲେ। 80 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ 1400 ଟଙ୍କା ଲେଖାଏଁ ଭତ୍ତା ଦିଆଯାଉଥିଲା। ଆଉ ଦେଖିବା ପରବର୍ତ୍ତୀ ଖବର, ଘରେ ଏହିସବୁ ଜିନିଷରୁ ଗୋଟିଏ ବି ଥିଲେ ସରକାର କାଟିନେବେ ରାସନ କାର୍ଡ। ତେବେ ଘରେ ଏହି ଜିନିଷ ଥିଲେ ତୁରନ୍ତ ସରେଣ୍ଡର କରିଦିଅନ୍ତୁ ଆପଣଙ୍କ ରାସନ କାର୍ଡ, ନଚେତ୍ ସରକାର ନେଇପାରନ୍ତି ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ଅନୁଯାୟୀ ଭାରତରେ ଖାଦ୍ୟ ବିଭାଗ ଦ୍ୱାରା ଗରିବ ଲୋକଙ୍କୁ ରାସନ କାର୍ଡ ପ୍ରଦାନ କରାଯାଉଛି। ଏହି ରାସନ କାର୍ଡ ଆଧାରରେ ସରକାର ଗରିବ ଓ ଅସହାୟ ଲୋକଙ୍କୁ ରାସନ ଯୋଗାଉଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକଙ୍କ ଆବଶ୍ୟକତା ପାଇଁ ରାସନ କାର୍ଡ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ରାଜ୍ୟରେ ସେମାନଙ୍କ ରାସନ କାର୍ଡ ତିଆରି ପାଇଁ ବିଭିନ୍ନ ସୁବିଧା ଅଛି। କେତେକ ରାଜ୍ୟ ଉଭୟ ଅନଲାଇନ୍ ଓ ଅଫଲାଇନ୍ ରାସନ କାର୍ଡ ପାଇଁ ଆପ୍ଲାଏ କରାଯାଏ। ତେବେ ଅନ୍ୟ କେତେକ ରାଜ୍ୟ କେବଳ ଅଫଲାଇନ୍ ପ୍ରକ୍ରିୟା ମାଧ୍ୟମରେ ରାସନ କାର୍ଡ ଆବେଦନ ଗ୍ରହଣ କରନ୍ତି। ରାସନ କାର୍ଡ ପାଇବା ପାଇଁ ଭାରତ ସରକାର ନିର୍ଦ୍ଦିଷ୍ଟ ଯୋଗ୍ୟତା ମାନଦଣ୍ଡ ସ୍ଥିର କରିଛନ୍ତି। ସମ୍ପତ୍ତି ମାଲିକାନା, ଯଦି କୌଣସି ବ୍ୟକ୍ତି ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୁଅନ୍ତି, ତେବେ ସେମାନେ ରାସନ କାର୍ଡ ପାଇବା ପାଇଁ ଆବେଦନ କରିବାକୁ ଯୋଗ୍ୟ ନୁହନ୍ତି। ତେବେ ଯାନର ମାଲିକାନା, ଯଦି କେହି କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ମାଲିକ, ତେବେ ସେମାନେ ରାସନ କାର୍ଡ ପାଇବାକୁ ଅଯୋଗ୍ୟ ଅଟନ୍ତି। ଯେଉଁମାନଙ୍କ ଘରେ ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଅଛି, ସେମାନେ ରାସନ କାର୍ଡ ପାଇବା ପାଇଁ ଆବେଦନ କରିପାରିବେ ନାହିଁ। ଯଦି ପରିବାରର କାହାର ସରକାରୀ ଚାକିରି ଅଛି, ତେବେ ସରକାର ସେମାନଙ୍କୁ ରାସନ କାର୍ଡ ଦେବେ ନାହିଁ। ପରିବାରର ବାର୍ଷିକ ଆୟ ଗ୍ରାମରେ 2 ଲକ୍ଷରୁ କମ୍ ଏବଂ ସହରରେ 3 ଲକ୍ଷରୁ କମ୍ ହେବା ଉଚିତ। ଯଦି ପରିବାରର ଆୟ ଏହି ସୀମା ଅତିକ୍ରମ କରେ, ତେବେ ସେମାନଙ୍କୁ ରାସନ କାର୍ଡ ଦିଆଯିବ ନାହିଁ। ତେବେ ପରିବାରର ବାର୍ଷିକ ଆୟ ଗ୍ରାମରେ 2 ଲକ୍ଷରୁ କମ୍ ଏବଂ ସହରରେ 3 ଲକ୍ଷରୁ କମ୍ ହେବା ଉଚିତ। ଯଦି ପରିବାରର ଆୟ ଏହି ସୀମା ଅତିକ୍ରମ କରେ, ତେବେ ସେମାନଙ୍କୁ ରାସନ କାର୍ଡ ଦିଆଯିବ ନାହିଁ। ଯେଉଁମାନେ ଟିକସ ଯୋଗ୍ୟ ଆୟ କରନ୍ତି ଏବଂ ବାର୍ଷିକ ଆୟକର ଦାଖଲ କରନ୍ତି, ସେମାନେ ମଧ୍ୟ ରାସନ କାର୍ଡ ପାଇଁ ଅଯୋଗ୍ୟ। ଯଦି କାହାର ଲାଇସେନ୍ସ ପ୍ରାପ୍ତ ଅସ୍ତ୍ର ଅଛି, ତେବେ ସେ ମଧ୍ୟ ରାସନ କାର୍ଡ ପାଇଁ ଅଯୋଗ୍ୟ। ଯଦି ଆପଣ ଭୁଲରେ କିମ୍ବା ଭୁଲ ଡକ୍ୟୁମେଣ୍ଟ ଦେଇ ରାସନ କାର୍ଡ ପାଇଛନ୍ତି, ତେବେ ଏହା ଆତ୍ମସମର୍ପଣ କରିବା ଉଚିତ। ଜାଲିଆତି କରି ରାସନ କାର୍ଡ ପାଇଥିବା ଲୋକଙ୍କୁ ଭାରତ ସରକାର ଚିହ୍ନଟ କରୁଛନ୍ତି। ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି କିନ୍ତୁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁନାହାନ୍ତି, ତେବେ ଆପଣଙ୍କୁ ଖାଦ୍ୟ ବିଭାଗ କାର୍ଯ୍ୟାଳୟ ପରିଦର୍ଶନ କରି କାର୍ଡ ସରେଣ୍ଡର କରିବାକୁ ପଡ଼ିବ। ଅଧିକା ପରବର୍ତ୍ତୀ ଖବର, କାଲି ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ। ଯେକୌଣସି ସମୟରେ ଯୁଦ୍ଧ ଆରମ୍ଭ, ଥରହର ହେଲାଣି ଏହି ଦେଶ। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ। ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଇରାନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମିତ୍ର ରାଷ୍ଟ୍ର ଇସ୍ରାଏଲ ପାଇଁ ଭୂମଧ୍ୟ ସାଗରରେ ଆମେରିକା ସମର ସଜା କରୁଥିବା ବେଳେ ଲେବାନନ ପଟୁ ଇସ୍ରାଏଲ ଉପରେ ଆକ୍ରମଣ କରିଛି ହିଜବୁଲ୍ଲା। ସେପଟେ ଇରାନ ପଟୁ ସମ୍ଭାବ୍ୟ ଆକ୍ରମଣକୁ ନଜର ରଖି ଆଲର୍ଟ ମୋଡ୍ରେ ଇସ୍ରାଏଲ। ଆଇରନ୍ ଡୋମ୍କୁ ଆକ୍ଟିଭ କରି ରଖିଛି ଇସ୍ରାଏଲି ଡିଫେନ୍ସ ଫୋର୍ସ। ସେହିପରି ମଧ୍ୟ ଏସିଆରେ ଯୁଦ୍ଧ ପାଇଁ ସଜବାଜ। ଇସ୍ରାଏଲ ଓ ଇରାନ ମଧ୍ୟରେ ଟକରା ଟକରି ସ୍ଥିତି। ହିଜବୁଲ୍ଲା ଏବଂ ହମାସର ଦୁଇ ଟପ୍ ନେତାଙ୍କ ହତ୍ୟା ପରେ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଇରାନର ପ୍ରସ୍ତୁତି ହେଉଛି। ଯେକୌଣସି ମୁହୂର୍ତ୍ତରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ ତେହେରାନ।
ତେବେ ପଡ଼ୋଶୀ ଦେଶରୁ ଥାଇ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଯୋଜନା ରଖିଛି ତେହେରାନ। ଅଧିକା ପରବର୍ତ୍ତୀ ଖବର, 6ରେ ଘୂର୍ଣ୍ଣିବଳୟ, 7ରେ ଲଘୁଚାପ, ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 6 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶାରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 7 ତାରିଖରେ ଏହା ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 8 ଓ 9ରେ ଉତ୍ତର ଉପକୂଳରେ ବି ବର୍ଷିବ। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ଆକଳନ କରିଥିବା ଜଣାପଡ଼ିଛି। ପ୍ରଫେସର ପଶୁପାଳକ କହିବା ଅନୁସାରେ ଏବେ କୌଣସି ମୌସୁମୀ ଟ୍ରଫ୍ ନାହିଁ। ତେବେ ଆସନ୍ତା 7 ଦିନ ଯାଏଁ ଏହା ଫେରିବାର ସମ୍ଭାବନା ବି ନାହିଁ। 6 ତାରିଖରେ ସନ୍ଧ୍ୟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶା ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 7 ତାରିଖରେ ଲଘୁଚାପରେ ପରିଣତ ହେବା ପରେ ସେହି ସ୍ଥାନରେ କେନ୍ଦ୍ରୀଭୂତ ହେବ। ତେବେ 8 ଓ 9 ତାରିଖରେ ଏହା ପଶ୍ଚିମବଙ୍ଗ ଉପରେ ରହିବ। 10 ଏବଂ 11 ତାରିଖ ବେଳକୁ ସଂଲଗ୍ନ ଝାଡ଼ଖଣ୍ଡ ଉପରେ ରହିବ। 6 ଓ 7 ତାରିଖରେ ସୁନ୍ଦରଗଡ଼ଠାରୁ ସମ୍ବଲପୁର ଯାଏଁ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ସୁନ୍ଦରଗଡ଼ ଓ ଏହାର ଆଖପାଖ ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ବାଲେଶ୍ୱରରୁ ସୁନ୍ଦରଗଡ଼ ଯାଏଁ ସଂଲଗ୍ନ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 8 ଓ 9 ତାରିଖରେ ଉତ୍ତର ଉପକୂଳର ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ମଧ୍ୟମରୁ ଅତି ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 10 ଏବଂ 11 ତାରିଖରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। କିନ୍ତୁ କେନ୍ଦ୍ରାପଡ଼ାରୁ ଗଞ୍ଜାମ ଯାଏଁ ସମସ୍ତ ଉପକୂଳ ଜିଲ୍ଲାରେ କମ୍ ବର୍ଷା ହେବ। ତେବେ ଗଜପତି, ଅବିଭକ୍ତ କୋରାପୁଟ, ନୟାଗଡ଼ ଓ ଢେଙ୍କାନାଳରେ ଆସନ୍ତା 7 ଦିନ ଯାଏଁ ବର୍ଷା କମ୍ ରହିବ। ତେବେ ସୋମବାର ଭୁବନେଶ୍ୱରରେ ଦିନବେଳା ତାପମାତ୍ରା 2 ଡିଗ୍ରୀ ବଢ଼ିବ। 6 ଓ 7 ତାରିଖରେ ବର୍ଷା ପାଇଁ ତାପମାତ୍ରା ପୁଣି କମିବ। 10 ପରେ ତାତି ପୁଣି ବଢ଼ିବ ବୋଲି ପ୍ରଫେସର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ପାଣିପାଗ ବିଭାଗର ଆକଳନ କହୁଛି, 6 ତାରିଖରେ କେନ୍ଦୁଝର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏବଂ ଜଗତସିଂହପୁରରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। 7 ତାରିଖରେ କଟକ, ବୌଦ୍ଧ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା ହେବ। ତେବେ ଗତକାଲି କାଁ ଭାଁ କିଛି ସ୍ଥାନରେ ବର୍ଷା ହୋଇଛି। ତେବେ ଗତ 24 ଘଣ୍ଟାରେ ଝାରସୁଗୁଡ଼ାର ଲକ୍ଷ୍ମଣପୁରରେ 37.8 ମିଲିମିଟର ବର୍ଷା ହୋଇଛି। ସୁନ୍ଦରଗଡ଼ ହେମଗିରିରେ 37.4 ମିଲିମିଟର ଓ ବଣାଇରେ 25 ମିଲିମିଟର ବର୍ଷା ହୋଇଛି। ଅଧିକା ପରବର୍ତ୍ତୀ ଖବର, କାହା ଆଳୁର ଦମ୍ କେତେ? ମାର୍କେଟରେ ଆଳୁ ଥିଲେ ବି ଟେନସନ୍ କମୁନି। ଜାଣନ୍ତୁ ୟୁପି ଓ ବେଙ୍ଗାଲୁରୁ କେଉଁ ଆଳୁ ଅଧିକ ପସନ୍ଦ। ତେବେ ଥମୁନି ଆଳୁ ଟେନସନ୍। ମାର୍କେଟରେ ଆଳୁ ଥିଲେ ବି ଟେନସନ୍ କମୁନି। କାରଣ ଆଳୁ ସଙ୍କଟ ଦେଖାଦେବାରୁ ପଶ୍ଚିମବଙ୍ଗ ବଦଳରେ ଉତ୍ତରପ୍ରଦେଶରୁ ଆଳୁ ମଗାଇଲେ ରାଜ୍ୟ ସରକାର। କିନ୍ତୁ ଏବେ ଦେଖିବାକୁ ମିଳୁଛି, ଗ୍ରାହକ ୟୁପି ଆଳୁ ଦେଖି ନାକ ଟେକୁଛନ୍ତି। ସ୍ୱାଦ ଦୃଷ୍ଟିରୁ ୟୁପି ଆଳୁ ଓଡ଼ିଶା ଲୋକଙ୍କୁ ପସନ୍ଦ ଆସୁନି। ବିଭିନ୍ନ ସ୍ଥାନରେ ରିଆଲିଟି ଚେକ୍ ବେଳେ ଏକଥା ନଜରକୁ ଆସିଛି। କାହା ଆଳୁର ଦମ୍ କେତେ, ୟୁପି ନା ବେଙ୍ଗାଲୁରୁ ଆଳୁ? ତେବେ ଓଡ଼ିଶା ମାର୍କେଟରେ କିଛି ପଶ୍ଚିମବଙ୍ଗ ଆଳୁ ଥିବାବେଳେ ଅଭାବ ଦୂର ପାଇଁ ମାର୍କେଟକୁ ପଶିଛି ୟୁପି ଆଳୁ। ଦୁଇ ରାଜ୍ୟର ଆଳୁ ମଧ୍ୟରେ ଚାଲିଛି କଡ଼ା ଟକ୍କର। କେଉଁ ଆଳୁକୁ ଅଧିକ ପସନ୍ଦ କରୁଛନ୍ତି ଗ୍ରାହକ? କେଉଁ ଆଳୁ ବ୍ୟବସାୟୀଙ୍କୁ ସୁହାଉଛି? ତେବେ ଭୁବନେଶ୍ୱର ମାର୍କେଟରେ ବେଙ୍ଗଲ ଆଳୁ କିଲୋ ପିଛା 35 ଟଙ୍କା ରହିଛି। 3 କିଲୋକୁ 100 ଟଙ୍କାରେ ବିକ୍ରି ହେଉଛି। ୟୁପି ଆଳୁ କିଲୋ ରହିଛି 30ରୁ 32 ଟଙ୍କା। ସେହିପରି କଟକ ବଜାରକୁ ୟୁପି ଆଳୁ ଆସୁଛି, କିନ୍ତୁ ଚାହିଦା ନାହିଁ। ଗ୍ରାହକ ନାକ ଟେକୁଛନ୍ତି। ୟୁପି ଆଳୁ କିଲୋ 35 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗ ଆଳୁ କିଲୋ ପିଛା 40 ଟଙ୍କାରେ ରହିଛି। ଅଧିକା ପରବର୍ତ୍ତୀ ଖବର, ଶସ୍ତାରେ ଲୋନ୍ ଦେଉଛି ଏସ୍ବିଆଇ। ହୋମ୍ ଲୋନ୍ ଆଣିଲେ ଇଏମ୍ଆଇ କେତେ ଲାଗିବ, କେତେ ଦିନ ଦେବାକୁ ପଡ଼ିବ, ଜାଣନ୍ତୁ। ତେବେ ନିଜର ଘରଟିଏ ତିଆରି କରିବା ଅନେକ ଲୋକଙ୍କ ସ୍ୱପ୍ନ ଥାଏ, କିନ୍ତୁ ଏଥିପାଇଁ ବହୁତ ଟଙ୍କାର ଆବଶ୍ୟକତା ରହିଥାଏ। କିନ୍ତୁ କେଉଁଠୁ ଋଣ ଆଣି ଏକାଥରକେ ଏଗୁଡ଼ିକ ଟଙ୍କା ଯୋଗାଡ଼ କରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ଏଥିପାଇଁ ଆପଣଙ୍କୁ ହୋମ୍ ଲୋନ୍ ନେବାକୁ ପଡ଼ିଥାଏ। ଏହି ବାବଦକୁ ଆପଣଙ୍କୁ ମାସିକ ଇଏମ୍ଆଇ ମାଧ୍ୟମରେ ଋଣ ପରିଶୋଧ କରିବାକୁ ପଡ଼ିବ। ଧରାଯାଉ ଜଣେ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 20 ବର୍ଷ ପାଇଁ 45 ଲକ୍ଷ ଟଙ୍କା ହୋମ୍ ଲୋନ୍ ନେଇଛନ୍ତି। ତେବେ ଆପଣଙ୍କୁ ପ୍ରତି ମାସରେ କେତେ ଇଏମ୍ଆଇ ଦେବାକୁ ପଡ଼ିବ, ଜାଣନ୍ତୁ। ଇଏମ୍ଆଇ ରାଶି ସୁଧ ଉପରେ ନିର୍ଭର କରେ। ସେପଟେ ସିଆଇବିଆଇଏଲ୍ ସ୍କୋର ଉପରେ ଆଧାର କରି ସୁଧ ହାର ନିର୍ଣ୍ଣୟ କରାଯାଇଥାଏ। ତେବେ ଏକ ଭଲ ସିଆଇବିଆଇଏଲ୍ ସ୍କୋର କିମ୍ବା କ୍ରେଡିଟ୍ ସ୍କୋରର ଅର୍ଥ ହେଉଛି ଆପଣଙ୍କୁ କମ୍ ସୁଧ ହାରରେ ଋଣ ମିଳିପାରିବ। ତେବେ ସାଧାରଣତଃ ସିଆଇବିଆଇଏଲ୍ ସ୍କୋର 300ରୁ 900 ପଏଣ୍ଟ ମଧ୍ୟରେ ଗଣନା କରାଯାଏ। ବିଶେଷଜ୍ଞଙ୍କ ଅନୁଯାୟୀ, ଯଦି ଜଣେ ଗ୍ରାହକଙ୍କ ସିଆଇବିଆଇଏଲ୍ ସ୍କୋର ଅତି କମ୍ରେ 750ରୁ ଅଧିକ ଥାଏ, ତେବେ ସେ ସହଜରେ ଋଣ ପାଇପାରିବେ ଏବଂ ବ୍ୟାଙ୍କଗୁଡ଼ିକ ମଧ୍ୟ ସୁଧ ହାରରେ ଲୋନ୍ସର ଋଣ ଯାହାକି ପ୍ରଦାନ କରନ୍ତି। ଅଧିକା ପରବର୍ତ୍ତୀ ଖବର, ଝାଳରେ ଚାର୍ଜ ହେବ ଫୋନ୍। ଆଶ୍ଚର୍ଯ୍ୟ, ବିନା ଚାର୍ଜରରେ ହେବ ଫୋନ୍ ଚାର୍ଜ। ବୈଜ୍ଞାନିକ ତିଆରି କରିଲେ ଏଭଳି ଡିଭାଇସ୍, ଜାଣନ୍ତୁ ଡିଟେଲ୍ସ। ବର୍ତ୍ତମାନ ସ୍ମାର୍ଟଫୋନ୍ ଦୈନନ୍ଦିନ ଜୀବନର ଏକ ଅଂଶ ବିଶେଷ ପାଲଟି ଯାଇଛି। ସାଧାରଣତଃ ଫୋନ୍ ଚାର୍ଜ କରିବା ପାଇଁ ବ୍ୟକ୍ତି ଚାର୍ଜର ବ୍ୟବହାର କରିଥାଏ।
କିନ୍ତୁ ଆଗାମୀ କିଛି ବର୍ଷରେ ଫୋନ୍ ଚାର୍ଜ କରିବା ପାଇଁ ଆଉ ଚାର୍ଜରର ଆବଶ୍ୟକତା ହେବ ନାହିଁ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। କିଛି ବର୍ଷ ପୂର୍ବେ ବୈଜ୍ଞାନିକମାନେ ଏପରି ଏକ ଡିଭାଇସ୍ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା କେବଳ ଆଙ୍ଗୁଳି ମାଧ୍ୟମରେ ଫୋନ୍ ଚାର୍ଜ କରିପାରିବେ। ତେବେ ରିପୋର୍ଟରୁ ପ୍ରକାଶ, କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ଏକ ଟିମ୍ ଏହି ଡିଭାଇସ୍କୁ ପ୍ରସ୍ତୁତ କରିଛନ୍ତି। ଏହି ଡିଭାଇସ୍କୁ ଶୋଇବା ସମୟରେ ପିନ୍ଧିଲେ ଶରୀରର ଝାଳରୁ ବିଦ୍ୟୁତ୍ ଉତ୍ପନ୍ନ ହେବ। ଏହାଦ୍ୱାରା ସ୍ମାର୍ଟଫୋନ୍ କିମ୍ବା ଘଡ଼ି ସହଜରେ ଚାର୍ଜ ହୋଇପାରିବ। 24 ଘଣ୍ଟା ପର୍ଯ୍ୟନ୍ତ ଫୋନ୍ ଚାର୍ଜ କରିବା ପାଇଁ ଏହି ଡିଭାଇସ୍ ଷ୍ଟ୍ରିପ୍କୁ 10 ଘଣ୍ଟା ପର୍ଯ୍ୟନ୍ତ ଆଙ୍ଗୁଳିରେ ଧାରଣ କରିବାକୁ ପଡ଼ିବ ବୋଲି ଟିମ୍ କହିଛନ୍ତି। ଅଧିକ ପରବର୍ତ୍ତୀ ଖବର, ମିଳିଲା ସରକାରୀ ମଞ୍ଜୁରୀ, 1046 ରାଜସ୍ୱ ଗ୍ରାମ ବଢ଼ିଲା। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମୋଟ 1046ଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ଲାଗି ସରକାର ପ୍ରସ୍ତାବ ମଞ୍ଜୁର କରିଛନ୍ତି। 30 ଜିଲ୍ଲା ଲାଗି ଜିଲ୍ଲାପାଳମାନଙ୍କ ତରଫରୁ ମୋଟ 5496ଟି ପଡ଼ା ଗ୍ରାମ ତାଲିକା ପ୍ରଦାନ କରାଯାଇଛି। ଏହି ପଡ଼ା ଗ୍ରାମଗୁଡ଼ିକ ମୁଖ୍ୟ ରାଜସ୍ୱ ଗ୍ରାମଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ଅବସ୍ଥିତ। ତେବେ ଏହିସବୁ ଗ୍ରାମରେ ପ୍ରାୟ 250ରୁ ଅଧିକ ଲୋକ ବସବାସ କରନ୍ତି। ତେବେ କୋରାପୁଟ ଜିଲ୍ଲାର ସର୍ବାଧିକ 450ଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ଲାଗି ଜିଲ୍ଲାପାଳଙ୍କ ତରଫରୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ମୋଟ 1046ଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମରେ ପରିଣତ କରିବା ଲାଗି ପ୍ରସ୍ତାବ ମଞ୍ଜୁର କରିଥିବା ବେଳେ ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ସର୍ବାଧିକ 118ଟି ଗ୍ରାମ ରହିଛି। ଏହାଛଡ଼ା 2163ଟି ପଡ଼ା ଗ୍ରାମକୁ ରାଜସ୍ୱ ଗ୍ରାମ ମାନ୍ୟତା ନ ଦେବା ଲାଗି ସରକାର ସମ୍ପୂର୍ଣ୍ଣ ଖାରଜ କରିଦେଇଛନ୍ତି।
ଅଧିକା ପରବର୍ତ୍ତୀ ଖବର, ଫାଇଦା ନେବେ ଦଶମ ପିଲା। ତେବେ ରେଳବାଇରେ ଚାକିରି ସୁଯୋଗ, ଦଶମ ପିଲାଙ୍କ ପାଇଁ ବଡ଼ ଖୁସି ଖବର। ଦଶମ ପାସ୍ କରିଥିବା ପିଲା ନେବେ ଫାଇଦା। ଭାରତ ରେଳବାଇ ପ୍ରାୟ ସମୟରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରେ। ଭାରତର ଅନେକ ପ୍ରାର୍ଥୀ ମଧ୍ୟ ଏନେଇ ଆଶାୟୀ ଥାନ୍ତି। ଆପଣ ଯଦି ଭାରତୀୟ ରେଳବାଇରେ ଚାକିରି ନେବା କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଏନେଇ ରେଳ ନିଯୁକ୍ତି ସେଲ୍ RRC ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ବିଷୟରେ ବିସ୍ତୃତ ଭାବେ ଜାଣିବା ପାଇଁ ପୁରା ଖବର ଜାଣି ରଖନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ଲେଭଲ 1, ଲେଭଲ 2 ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ତେବେ ଦ୍ୱାଦଶ ପାସ୍ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ।
ଏହି ନିଯୁକ୍ତି ମାଧ୍ୟମରେ ସ୍କାଉଟ୍ ଓ ଗାଇଡ୍ କୋଟା ଅନୁସାରେ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ରେଳବାଇର ଅଫିସିଆଲ ୱେବସାଇଟ୍ rrccr.comକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ railway recruitment 2024 apply for 12 post notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଅଧିକା ପରବର୍ତ୍ତୀ ଖବର, ବିଜୁ ଜନତା ଦଳ ପୁଣି କ୍ଷମତାକୁ ଫେରିବେ, କହିଲେ ନବୀନ। ତେବେ ନବୀନ ନିବାସ ଯାଇ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ଗଞ୍ଜାମ ଜିଲ୍ଲାର ବରିଷ୍ଠ ବିଜେଡି ନେତା। ଏହି ଅବସରରେ ଏକାଠି ହୋଇ କାମ କରିବାକୁ ନବୀନ ସବୁ ନେତାଙ୍କୁ ପରାମର୍ଶ ଦେଇଥିଲେ। ପଞ୍ଚାୟତ, ବ୍ଲକ ଓ ନିର୍ବାଚନ ମଣ୍ଡଳୀରେ ଦଳର ସଂଗଠନକୁ ସୁଦୃଢ଼ କରନ୍ତୁ, ଲୋକମାନଙ୍କ ସେବା କରନ୍ତୁ, ବିଜୁ ଜନତା ଦଳ ପୁଣି କ୍ଷମତାକୁ ଫେରିବ ବୋଲି କହିଥିଲେ ନବୀନ। ତେବେ ଏହା ପୂର୍ବରୁ ଶଙ୍ଖ ଭବନରେ ଗଞ୍ଜାମର ବିଜେଡି ନେତାଙ୍କ ବୈଠକ ହୋଇଥିଲା। ନବୀନଙ୍କୁ ଭେଟିଥିବା ନେତାମାନେ ହେଲେ ଜିଲ୍ଲା ବିଜେଡି ସଭାପତି ରମେଶ ଚ୍ୟାଉ ପଟ୍ଟନାୟକ, ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ପୂର୍ବତନ ମନ୍ତ୍ରୀ ଉଷା ଦେବୀ, ପୂର୍ବତନ ବିଧାୟକ ବିକ୍ରମ ଆରୁଖ, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ସୁଲକ୍ଷଣା ଗୀତାଞ୍ଜଳି ଦେବୀ, ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଓ କିଛି ପୂର୍ବତନ ବିଧାୟକ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଅଧିକା ପରବର୍ତ୍ତୀ ଖବର, ଦୂରେଇ ଯାଉଛି ଚନ୍ଦ୍ର, ଦିନ ହେବ ଲମ୍ବା। ଦୂରେଇ ଯାଉଛି ଚନ୍ଦ୍ର। ତେବେ ଚନ୍ଦ୍ର ପୃଥିବୀର ଏକମାତ୍ର ସୁନ୍ଦର ଛୋଟ ଉପଗ୍ରହ। ଚନ୍ଦ୍ରକୁ ନେଇ ମଣିଷ ବି ସୁନ୍ଦର ସୁନ୍ଦର ପରିକଳ୍ପନା କରିଆସିଛି। ଜହ୍ନମାମୁରେ ଘର କରିବା ପାଇଁ ଦେଖିଛି ସ୍ୱପ୍ନ। ଚନ୍ଦ୍ର ଯେ କେବଳ ଆମ ପୃଥିବୀର ଉପଗ୍ରହ ନୁହେଁ, ଏହା ସହିତ ଆମର ଭାବନାତ୍ମକ ସମ୍ପର୍କ ରହିଛି। ଚନ୍ଦ୍ରପୃଷ୍ଠରେ ମାନବ ପାଦ ଦେବାଠାରୁ ପୃଥିବୀର ଉପଗ୍ରହ ନେଇ ଚାଲିଛି ଅହରହ ଗବେଷଣା। ଭବିଷ୍ୟତରେ ଚନ୍ଦ୍ରପୃଷ୍ଠରେ ମଣିଷ ବସବାସ କରିପାରିବ କି ନାହିଁ, ସେ ବାବଦରେ ଗବେଷଣା ଜାରି ରହିଛି। ବୈଜ୍ଞାନିକମାନେ ଏବେ ଚନ୍ଦ୍ରକୁ ନେଇ ଜାରି କରିଛନ୍ତି ଏକ ଚେତାବନୀ। ରିସର୍ଚ୍ଚ ଅନୁସାରେ ଚନ୍ଦ୍ର ପୃଥିବୀଠାରୁ ଘୁଞ୍ଚି ଘୁଞ୍ଚି ଯାଉଛି। ଗ୍ରହଠାରୁ ଲଗାତାର ଦୂରେଇ ଯିବାରେ ଲାଗିଛି ଉପଗ୍ରହ। ଚନ୍ଦ୍ର ଘୁଞ୍ଚି ଘୁଞ୍ଚି ଯାଉଥିବାରୁ ଭବିଷ୍ୟତରେ ପୃଥିବୀ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିପାରେ। ପରିଣାମ ସ୍ୱରୂପ ପୃଥିବୀରେ ଦିନ 24 ଘଣ୍ଟା ବଦଳରେ ହେବ 25 ଘଣ୍ଟା ବୋଲି ନୂଆ ଗବେଷଣାରୁ ଜଣାପଡ଼ିଛି। ଗବେଷଣାରୁ ଜଣାପଡ଼ିଛି ଯେ 1.4 ବିଲିୟନ ବର୍ଷ ତଳେ ପୃଥିବୀରେ ଗୋଟିଏ ଦିନ 18 ଘଣ୍ଟା ଥିଲା। ଚନ୍ଦ୍ର ପୃଥିବୀରୁ ଘୁଞ୍ଚି ଘୁଞ୍ଚି ଯାଇଥିବା କାରଣରୁ ଦିନ ବି ସେହି ଅନୁପାତରେ ଲମ୍ବା ହୋଇଛି।
ଅଧିକା ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରୁ ଖସିଲା ସୁନା ଦର। ତେବେ ସପ୍ତାହ ଆରମ୍ଭରୁ କମିଲା ସୁନା ଦର। ଆଜି ହିଁ ଘରକୁ ଆଣିନିଅନ୍ତୁ ସୁନା ଗହଣା। ତେବେ ଜାଣିବା ଆପଣଙ୍କ ସହରରେ କେତେ ରହିଛି ଦାମ।
ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 64,700 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 70,580 ଟଙ୍କା ରହିଛି। ଗତକାଲି ଅପେକ୍ଷା ଆଜି ସୁନା ରେଟ୍ କମିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ଦାମ କମିଛି। 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 64,700 ଟଙ୍କା ଓ 70,580 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦାମ କମିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 64,700 ଟଙ୍କା ରହିଥିବା ବେଳେ 70,580 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ରାଜଧାନୀ ଦିଲ୍ଲୀରେ ବି ସୁନା ଦର କମିଛି। 10 ଗ୍ରାମ ସୁନା ଯଥାକ୍ରମେ 64,850 ଟଙ୍କା ଓ 70,730 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ କମିଛି। 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 64,700 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 70,580 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 64,700 ଟଙ୍କା ଓ 70,580 ଟଙ୍କା ରହିଛି। ତେବେ ବେଙ୍ଗାଲୁରୁରେ ମଧ୍ୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 64,700 ଟଙ୍କା ଓ 70,580 ଟଙ୍କା ରହିଛି। ଯଦି ଆପଣ ସୁନା କିମ୍ବା ଏହାର ଅଳଙ୍କାରର କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣ 22 କ୍ୟାରେଟ୍ ଏବଂ 18 କ୍ୟାରେଟ୍ ସୁନା ଅଳଙ୍କାରର ଖୁଚୁରା ହାର ଜାଣିବା ପାଇଁ 8955664433କୁ ଏକ ମିସ୍ କଲ୍ ଦେଇପାରିବେ। ଅଳ୍ପ ସମୟ ମଧ୍ୟରେ SMS ମାଧ୍ୟମରେ ଆପଣଙ୍କ ମୋବାଇଲରେ ମୂଲ୍ୟ ଆସିଯିବ। ଏହା ସହିତ କ୍ରମାଗତ ଅପଡେଟ୍ ଗୁଡ଼ିକ ବିଷୟରେ ସୂଚନା ପାଇବା ପାଇଁ ଆପଣ www.ibj.co କିମ୍ବା ibjrates.com ପରିଦର୍ଶନ କରିପାରିବେ।